ଉତ୍ତରାଖଣ୍ଡ ରାଜନୀତିରେ ନାଟକୀୟ ମୋଡ଼। ପାହାଡ଼ି ରାଜ୍ୟର ଇତିହାସରେ ପୁଣି ଥରେ ଘଟଣାର ପୁନରାବୃତ୍ତି ହୋଇଛି। ଜଣେ ମୁଖ୍ୟମନ୍ତ୍ରୀ ନିଜର କାର୍ଯ୍ୟକାଳ ସରିବା ପୂର୍ବରୁ ବିଦାୟ ନେଇଛନ୍ତି। ଆମେ କହୁଛୁ ତୀରଥ ସିଂ ରାୱତଙ୍କ କଥା। ତେବେ ତୀରଥ ସିଂ ରାୱତ ଗତକାଲି ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ସାମ୍ବିଧାନିକ ସଙ୍କଟର ଦ୍ୱାହି ଦେଇ ଇସ୍ତଫା ଦେଇଛନ୍ତି ତୀରଥ ସିଂ ରାୱତ। 115 ଦିନ ଧରି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। କୁମ୍ଭ ମେଳା ପୂର୍ବରୁ ଆରମ୍ଭ ହୋଇଥିବା ତାଙ୍କର ମୁଖ୍ୟମନ୍ତ୍ରୀ ପଦଯାତ୍ରା ଚାରଧାମ ଯାତ୍ରା ପୂର୍ବରୁ ଶେଷ ହୋଇଯାଇଛି। ଏବେ ରାଜ୍ୟକୁ ନୂଆ ସିଏମ୍ ଆସିବେ ବୋଲି ଚର୍ଚ୍ଚା ହେଉଛି। ମାର୍ଚ୍ଚ 10ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବା ତୀରଥ ସିଂ ରାୱତଙ୍କର ସଫଳତା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ ଆର୍ଏସ୍ଏସ୍ରୁ ଆରମ୍ଭ କରିଥିଲେ ତାଙ୍କର ରାଜନୀତି କ୍ୟାରିୟର। ପରେ ବିଜେପି କର୍ମୀ ଭାବେ କାର୍ଯ୍ୟ ଜାରି ରଖିଥିଲେ। ତାଙ୍କୁ ରାଜ୍ୟ ସଭାପତି ତଥା ରାଜ୍ୟର ପଦକ୍ଷେପ ମଧ୍ୟ ଦିଆଯାଇଥିଲା। ଏଥିସହ ସେ ରାଜ୍ୟର ପ୍ରଥମ ଶିକ୍ଷାମନ୍ତ୍ରୀ ହୋଇଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ପଦବୀ ସମ୍ଭାଳିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। କରୋନାର ଦ୍ୱିତୀୟ ଲହର କମିବା ପରେ ରାଜ୍ୟରେ ଆରମ୍ଭ ହେଉଥିଲା ଚାରିଧାମର ପ୍ରସ୍ତୁତି। ଏହାରି ଭିତରେ ତାଙ୍କ ସାମ୍ନାରେ ଦୁଇଟି ବଡ଼ ସମସ୍ୟା ମୁଣ୍ଡ ଟେକିଥିଲା। ଆସ୍ଥା ଓ ସୁରକ୍ଷା ମଧ୍ୟରେ କୌଣସି ଗୋଟିଏ ଜିନିଷକୁ ବାଛିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ସେ ଆସ୍ଥାକୁ ଜୋର ଦେଇ ପ୍ରାରମ୍ଭରୁ କୁମ୍ଭ ମେଳାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଫଳସ୍ୱରୂପ ରାଜ୍ୟରେ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଥିଲା। ଏପରିକି ମୃତ୍ୟୁ ସଂଖ୍ୟାରେ ଲାଗିନଥିଲା ବ୍ରେକ୍। ମୁଖ୍ୟମନ୍ତ୍ରୀ ହେଉ ହେଉ ତୀରଥଙ୍କ ପାଇଁ ଏହା ଏକ ବଡ଼ ସଙ୍କଟ ସୃଷ୍ଟି କରିଥିଲା। ତାଙ୍କ ସ୍ୱଳ୍ପ କାର୍ଯ୍ୟକାଳ ମଧ୍ୟରେ ହିଁ ବିଚ୍ଛିନ୍ନତା ଖବର ମଧ୍ୟ ବୃଦ୍ଧି ପାଇବାରେ ଲାଗିଲା। ଅନେକ ଥର କୁହାଯାଇଥିଲା ଯେ ତ୍ରିବେନ୍ଦ୍ର ସିଂ ରାୱତ ଏବଂ ତୀରଥ ସିଂ ରାୱତଙ୍କ ମଧ୍ୟରେ କିଛି ଠିକ୍ ଚାଲିନି ବୋଲି। ଏହି କଳ୍ପନା ଜଳ୍ପନାର ସମୟ ମଧ୍ୟ ଆରମ୍ଭ ହୋଇଥିଲା, କାରଣ କୁମ୍ଭ ସମୟରେ କରୋନା ଅନୁସନ୍ଧାନରେ ଠକେଇ ଅଭିଯୋଗ ଆସିଥିଲା। ଏହା ଉପରେ ସମସ୍ତ ଦୋଷୀ ଅଧିକାରୀଙ୍କ ବିରୋଧରେ ତ୍ରିବେନ୍ଦ୍ରଙ୍କ ଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ଯେତେବେଳେ ତୀରଥ ସିଂଙ୍କୁ ଏ ବିଷୟରେ ପଚରାଯାଇଥିଲା, ସେ କହିଥିଲେ ଯେ ତାଙ୍କ କାର୍ଯ୍ୟକାଳ ପୂର୍ବରୁ ଏହି ବିବାଦ ଥିଲା ଏବଂ ସେତେବେଳେ ସେ ସିଏମ୍ ନଥିଲେ। ବର୍ତ୍ତମାନ କୁମ୍ଭକୁ ନେଇ ବିବାଦ ନ ସରୁଣୁ ଚାରଧାମ ଯାତ୍ରା ନେଇ ତୀରଥ ସରକାର ଉପରେ ଦେଖାଦେଇଥିଲା ସଙ୍କଟ। ଜୁନ୍ 25ରେ ସରକାର ଏକ ନିଷ୍ପତ୍ତି ମାଧ୍ୟମରେ ଉତ୍ତରପ୍ରଦେଶର ଚାରଧାମ ଯାତ୍ରାକୁ ସବୁଜ ସଂକେତ ଦେଇଥିଲେ। କରୋନା ନିର୍ଦ୍ଦେଶାବଳୀ ଅନୁସରଣ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ତୀରଥ ସରକାର ଯାତ୍ରା ବନ୍ଦ କରିବା ସପକ୍ଷରେ ନଥିଲେ। ତେବେ ହାଇକୋର୍ଟ ଅନେକ ଥର ସରକାରଙ୍କୁ ଚେତାବନୀ ଦେଇଥିଲା, କିନ୍ତୁ ସରକାର ସେହି ସମସ୍ତ ଚେତାବନୀକୁ ଅଣଦେଖା କରି ଚାରିଧାମ ଯାତ୍ରାକୁ ଅନୁମୋଦନ କରିଥିଲେ। ତୀରଥ ସରକାରଙ୍କ ଏହି ମନୋଭାବ ମଧ୍ୟ କୋର୍ଟକୁ କ୍ରୋଧିତ କରିଥିଲା। ପରେ ଉତ୍ତରାଖଣ୍ଡ ହାଇକୋର୍ଟ ସରକାରଙ୍କ ନିଷ୍ପତ୍ତିକୁ ରଦ୍ଦ କରିଦେଇଥିଲେ, ଯାହା ମାଧ୍ୟମରେ ଚାରଧାମ ଯାତ୍ରାକୁ ସବୁଜ ସଂକେତ ଦିଆଯାଇଥିଲା। ଜୁଲାଇ 7 ପର୍ଯ୍ୟନ୍ତ ଏହି ଯାତ୍ରା ନିଷେଧ କରାଯାଇଥିଲା। ଭକ୍ତମାନଙ୍କ ପାଇଁ ଲାଇଭ୍ ଷ୍ଟ୍ରିମିଂ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସୁପ୍ରିମକୋର୍ଟରେ ତୀରଥ ସରକାର ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ, କିନ୍ତୁ ନିଷ୍ପତ୍ତି ଜଣାପଡ଼ିବା ପୂର୍ବରୁ ସେ ସିଏମ୍ ପଦରୁ ଦେଇଥିଲେ ଇସ୍ତଫା। ଅନ୍ୟପଟେ ଇସ୍ତଫା ଦେବା ପୂର୍ବରୁ ସେ ଗଣମାଧ୍ୟମ ପ୍ରତିନିଧିକୁ ସମ୍ବୋଧିତ କରିଥିଲେ। ହେଲେ ଏହି ସମୟରେ ସେ ଇସ୍ତଫା ଘୋଷଣା କରିନଥିଲେ। ଉତ୍ତରାଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ଏହାର ନିଷ୍ପତ୍ତି ଆଜି 3ଟାରେ ବିଧାୟକଙ୍କ ବୈଠକରେ ନିଆଯିବ। ତେବେ ତୀରଥ ଇସ୍ତଫା ଦେବା ପୂର୍ବରୁ 3 ଦିନ ମଧ୍ୟରେ ଦୁଇଥର ସେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ସାକ୍ଷାତ କରିଥିଲେ। ସୂତ୍ର ଅନୁସାରେ ଜେପି ନଡ୍ଡାଙ୍କୁ ଭେଟିବା ପରେ ତୀରଥ ନିଜ ଇସ୍ତଫା ପ୍ରଦାନ ପାଇଁ ରାଜି ହୋଇଥିଲେ। ନଡ୍ଡାଙ୍କ ସହ ଆଲୋଚନା ବାବଦରେ ଏହା କେବଳ ଆଗାମୀ ବିଧାନସଭା ନିର୍ବାଚନ ପ୍ରସ୍ତୁତି ବାବଦରେ ବୈଠକ ବୋଲି ସେ ପ୍ରଥମେ କହିଥିଲେ। ଜେପି ନଡ୍ଡାଙ୍କ ସହ ତାଙ୍କର ସାକ୍ଷାତ ଏପରି ସମୟରେ ହୋଇଥିଲା, ଯେତେବେଳେ ତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ଅନେକ ଅଟକଳ କରାଯାଉଥିଲା। କେବଳ ବିଜେପି ଅଧ୍ୟକ୍ଷ ନୁହେଁ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ସେ ଭେଟିଥିଲେ। ସେ ଗୁରୁବାର ଉତ୍ତରାଖଣ୍ଡ ଫେରିବାର ଥିଲା, କିନ୍ତୁ ନିଜର ଯାତ୍ରା ରଦ୍ଦ କରିଥିଲେ। ପୁଣି ଗତକାଲି ସେ ନଡ୍ଡାଙ୍କୁ ଭେଟିଥିଲେ। ତେବେ ଉପନିର୍ବାଚନକୁ ନେଇ ତୀରଥ କହିଛନ୍ତି ଯେ ଏହା ବାବଦରେ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେବେ। ସେ କେବଳ ଦଳର ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶରେ କାମ କରିବେ। ସୂଚନାଯୋଗ୍ୟ, ଉତ୍ତରାଖଣ୍ଡରେ ଆସନ୍ତା ବର୍ଷ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। କିଛି ଦିନ ପୂର୍ବରୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଦିଲ୍ଲୀ ଆସିଥିଲେ। ସେବେଠାରୁ ଉତ୍ତରାଖଣ୍ଡରେ କିଛି ବଡ଼ ଧରଣର ଅଦଳବଦଳ ହୋଇପାରେ ବୋଲି ଶୁଣିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସବୁ ଓଲଟପାଲଟ ହୋଇଗଲା ଏବଂ ମାତ୍ର କେଇ ମାସରେ ଇସ୍ତଫା ଦେଇଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। Bureau report, ସଂସ୍ଥା ଟିଭି।